ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ସାରା ରାଜ୍ୟରେ ତଳମୁହାଁ ପାରଦ। ଆଜି ଘନ କୁହୁଡ଼ି ନେଇ 14 ଜିଲ୍ଲାକୁ ସତର୍କତା। ଆଗାମୀ କିଛି ଦିନ କୁହୁଡ଼ି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 31 ତାରିଖରେ କମିପାରେ ଶୀତ। ନୂଆ ରୂପ ପାଇବ ବରଗଡ଼ ଜିରା ନଦୀ। ନିର୍ମାଣ ହେବ ଆନିକଟ, ବଢ଼ିବ ନଦୀ ତଟର ସୌନ୍ଦର୍ଯ୍ୟ। 228 କୋଟି ଟଙ୍କା ହୋଇଛି ବ୍ୟୟବରାଦ। ପ୍ରଥମ ପର୍ଯ୍ୟାୟରେ 114 କୋଟି ଟଙ୍କାର ହୋଇଛି ଟେଣ୍ଡର। 102 ହୋମଗାର୍ଡ ପଦ ଲାଗି 4000ରୁ ଅଧିକ ପରୀକ୍ଷାର୍ଥୀ। ଝାରସୁଗୁଡ଼ାରେ ହୋମଗାର୍ଡ ପରୀକ୍ଷା ପାଇଁ ଲାଗିଛି ଭିଡ଼। ଶାରୀରିକ ପରୀକ୍ଷା ପାଇଁ ମନୋନୀତ ହେବେ 1010 ଜଣ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲା ଜିରୋ ଏଫଆଇଆର ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିବ ବେଙ୍ଗଲ ପୁଲିସ ଟିମ୍। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ଜୁଏଲ ରାଣା ହତ୍ୟା ମାମଲାରେ ସ୍ତୁତି ଥାନାରେ ରୁଜୁ ହୋଇଛି ଜିରୋ ଏଫଆଇଆର। ରକେଟ ବେଗରେ ବଢୁଛି ରୂପା ଦର। ଦିନକରେ 20,000। ଡିସେମ୍ବରରେ 78,000 ଟଙ୍କା ବଢ଼ି 2,74,000 ପହଞ୍ଚିଲା ଦର। ସେପଟେ ସୁନା ଦର ବଢ଼ିଲା 1200 ଟଙ୍କା। 24 କ୍ୟାରେଟ୍ ସୁନା 1,41,000 ଓ 22 କ୍ୟାରେଟ୍ ସୁନା 1100 ବଢ଼ିଲା। ଆରାବଳି ମାମଲାରେ ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ସର୍ବୋଚ୍ଚ ଅଦାଲତରେ ହେବ ଶୁଣାଣି। ପରିବେଶକୁ ନେଇ ଚିନ୍ତା ପ୍ରକଟ ହୋଇଥିବାରୁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ପୂର୍ବରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିସାରିଛନ୍ତି ସୁପ୍ରିମକୋର୍ଟ।